ଆପଣ ଇମାଜିନ କରିବେନି, ମୁଁ ଯୋଉଦିନ ଭୋଳା ଇଏ ହେଲା, ଚିନ୍ତା କଲି ସେ କୁନି ଭୋଳାଟାକୁ ଦେବା ପାଇଁ, ସେଇଦିନ ମୋର ପୁଅର ଟ୍ରାନ୍ସଫର ହେଲା। 3 ମାସର ଦରମା ତାକୁ ଫେରାଇବା ପାଇଁ ପଡ଼ିଥାନ୍ତା। ଦେଖିଲା ବେଳକୁ ସେ କମ୍ପାନୀ ପଇସା ନେଲାନି, ଯେହେତୁ 14 ବର୍ଷ ରହିଥିଲା। ଆଉ ମୋ ପୁଅର ଦରମା ବି କହିବା କଥା ନୁହେଁ, ସେଠି 15 ଲକ୍ଷ ପାଉଥିଲା ଏଠି ଫରେନରେ, ଏଠି ହଉଛି ସେ 65 ଲକ୍ଷ ଟଙ୍କା ପାଇଲା। ତେଣୁ କେବଳ ଭୋଳା ପାଇଁ ଏସବୁ ହେଲା। ବର୍ତ୍ତମାନ ଏଇ ଭୋଳାଙ୍କ କୃପାରୁ ଆମର ଯିଏ ଗୋଟେ ଛାତ ତଳ ଆମର ନଥିଲା ଆଜ୍ଞା, ବର୍ତ୍ତମାନ ମୁଁ ଗାଁରେ ଘର କଲି। ଭୁବନେଶ୍ୱରରେ ମୋ ଘର ତ ଆପଣମାନେ ଯାଇଥିବେ, କୃଷ୍ଣା କହିଥିବ। ଦିଲ୍ଲୀରେ ଗୋଟେ ଏଇ ଘର ହେଲା। ତାପରେ ଏବେ ମୋ ପୁଅ ଯୋଉ ବାଙ୍ଗାଲୋର ଆସିଲା ତାର ଇଏ। ତେଣୁ ହଉଛି ଆ ପାଇଁ ସେ କହିଲେ ଟଙ୍କା ଖର୍ଚ୍ଚ ହବ। ମୁଁ କହିଲି ଟଙ୍କା କେତେ ଖର୍ଚ୍ଚ ହବ? ଇଏ ତ ମୁଁ ଟଙ୍କାଟାଏ ଖର୍ଚ୍ଚ କଲେ ଆଜ୍ଞା ଲକ୍ଷେ ଟଙ୍କା ପାଉଛି। ମୁଁ ଆଜ୍ଞା ସୁନାକର ସ୍ୱାଇଁ, ମୁଁ ଏକ୍ସ ଏୟାରଫୋର୍ସ। ତାପରେ ରିଟାୟାରମେଣ୍ଟ ପରେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କଲି। ଷ୍ଟେଟ୍ ବ୍ୟାଙ୍କରେ ଆଜ୍ ଅଫିସର ରିଟାୟାର୍ଡ କଲି 2019 ମସିହାରେ। ତାପରେ ମୋର ବିଗିନିଂରୁ ଗୋରୁ ଗାଈଙ୍କ ପ୍ରତି ଟିକେ ୱିକନେସ୍ ଥିଲା। ତାପରେ ମୁଁ ଏୟାରଫୋର୍ସ ଛାଡ଼ିଲା ସମୟରେ ମୁଁ ଚିନ୍ତା କରିଥିଲି, ମୁଁ ଆମ ଗାଁରେ ଗୋଟେ ହେଉଛି ଇଏ କରିବି, ଡାକ୍ତର ରଖିବି, ସେଠି ହେଉଛି ଗୋରୁ ଗାଈଙ୍କ ସେବା ହେବ, ତା ସହିତ ମଧ୍ୟ ମୁଁ ଚଳିବି। କିନ୍ତୁ ଏଗୁଟା ସମ୍ଭବପର ହେଲାନି। ତାପରେ ମୁଁ ଫାଇନାଲି ହେଉଛି ସର୍ଭିସ୍ କଲି। ତାପରେ କଲା ପରେ ମଧ୍ୟ ମୁଁ ଯେତେବେଳେ ଏଠି ଘରଟି କଲି, ପ୍ରଥମେ ହେଉଛି ଗୁଣ୍ଡିଚା ଦିନ ହେଉଛି ଘର ପ୍ରତିଷ୍ଠା ହେଲା। ବାହୁଡ଼ା ଦିନ ମୁଁ ଆସିଲି। ବାହୁଡ଼ା ଦିନ ସେଇଦିନ ଆଗ ମୁଁ ଆମ ଘର କମ୍ପ୍ଲିଟ୍ ହେଇନଥିଲା, ମୁଁ ଭାବିଲି ପରେ ଆସିବି। ତାପରେ ସେଦିନ ମୁଁ ଗୋଟେ ଗାଈଟି ଆଣିଲି, ବଉଳି, ତାର ପୁଅ ଏଇ ଭୋଳା ଜଷ୍ଟ ଜନ୍ମ ହେଇଥିଲା। ତେଣୁ ଆଣିଲା ପରେ ମୁଁ କହିଲି, ମୋର ମନ ହେଲା, ମୁଁ କହିଲି ନାଇଁ, ମୁଁ ମୋ ହେଉଛି ବାଛୁରୀ ଏକା ରହିବନି। ତେଣୁ ମୁଁ ମୋର ବେଡ଼ିଂ ପତ୍ର ଧରିକିରି ସେଇଦିନ ସେ ଘର ଛାଡ଼ିକିରି ଆସି ରହିଲି। ସେତେବେଳେ ହେଉଛି ଏଠି ହାତୀ ଉପଦ୍ରବ କରୁଥିଲେ, ଏମାନେ ତଳେ ରହିଲେ, ମୁଁ ଉପରେ ରହିଲି। କାରଣ ଇଏ ମଧ୍ୟ ମୋତେ ସୁରକ୍ଷା ବି ଦେଲେ, ମା ବାପା ଯେହେତୁ ଇଏ, ଆଉ ମଧ୍ୟ ମୁଁ ହେଉଛି ସୁରକ୍ଷିତ ରହିଲି। ତାପରେ ସେଇଦିନ ଠାରୁ ଭୋଳା ଆମର ରହିଛି। 2022 ମସିହା ଅକ୍ଟୋବରରେ ତାର ଦେହାନ୍ତ ହେଲା। ସିଏ କଲୋନୀର ସମସ୍ତେ ତାକୁ ହେଉଛି ବହୁତ ଭଲ ପାଆନ୍ତି, କାରଣ ହେଉଛି ସେ ସମସ୍ତଙ୍କ ଘରେ ଟିକେ କିଏ ଯଦି ଶ୍ରଦ୍ଧା ମନ୍ଦିର ଦେଲା ସେ ଖାଇବ, ନହେଲେ ଖାଇବନି। ତାପରେ ତାର ଗୋଟେ ମାଉସୀ ଘର ଏଠି ଥିଲା, କେବଳ ସେଇଠି ଆସିଲେ ଆମ ଘରେ ପ୍ରଥମେ ଆସିବନି, ସେ ତା ମାଉସୀ ଘର ଆଗ ଯିବ। କାରଣ ବାପା ମାଙ୍କର ତ ହେଉଛି ସେମାନେ ସବୁବେଳେ ଭଲ ପାଇବେ, କିନ୍ତୁ ମାଉସୀ ମାନେ ଯଦି ତମ ଆପଣମାନେ ଭଲ ନ କହିବେ ସେ କରିବେନି। ତେଣୁ ସେ ଆଗ ମାଉସୀ ଘର ଯିବ, ସେଠି ଗଣ୍ଡେ ଖାଇବ, ତାପରେ ଆମ ଘରେ ଆସି ଖାଇବି। ତାକୁ ଆମେ ଘଷା ଘଷି କରଉ। ଆମ ଉପରେ ଯାଏ ହେଉଛି ତିନି ତାଲାକୁ ଚଢ଼େ ହେଉଛି ଇଏ। ଏତେ ବଡ଼ ହେଲା ପରେ ମଧ୍ୟ ସେ ତିନି ତାଲାକୁ ମଧ୍ୟ ଚଢ଼ିଥିଲା। ବହୁତ ମୁସ୍କିଲରେ ଆମେ ତାକୁ ଓହ୍ଲେଇଥିଲୁ, ସେ ତାର ଯତ୍ନ ସହକାରେ ଓହ୍ଲେଇଲା। ତେଣୁ ସେଇ ଦିନ ଠାରୁ ଇଏ। ତାପରେ ମୁଁ କ୍ରିଷ୍ଣା ସଂସ୍ପର୍ଶରେ ଆସିଲି। କ୍ରିଷ୍ଣା ସଂସ୍ପର୍ଶରେ ଆସିଲା, ମୁଁ ଗୋଟେ ଗୋଶାଳା ପାଇଁ ହେଉଛି ମଧ୍ୟ ପ୍ରଚେଷ୍ଟା କଲି। କ୍ରିଷ୍ଣା ହେଉଛି ଆକ୍ଚୁଆଲି ସେ ଲୋକ ଜାଣିଥିଲା, ତେଣୁ ସିଏ ମୋତେ ମନା କରୁଥିଲା। ମୁଁ କହିଲି ନାଇଁ ନାଇଁ, ହେଉଛି ଗୋଟେ ଗୋଶାଳା ହେବା ଦରକାର। ସେ ଲୋକ ଠକି ନେଲା, ସେ ଯାହା ହଉ। ତାପରେ କ୍ରିଷ୍ଣା ସମ୍ପର୍କ ଆସିଲା ପରେ ମୋତେ ଲୋକମାନେ ମୋତେ ବେଶୀ ଏଠି ଜାଣିଲେ, ଯିଏକି ହେଉଛି ଏ ଗୋସେବା କରୁଛନ୍ତି। ତେଣୁ ଆମ ଏରିଆରେ ଯେକୌଣସି ହେବ ମୋତେ କହିବେ, ମୁଁ କ୍ରିଷ୍ଣାଙ୍କୁ ସମ୍ପର୍କ କରି ଇଏ କ୍ରିଷ୍ଣା କିନ୍ତୁ ହେଉଛି ଇଏ ଏବେ ହେଉଛି ତା ଦ୍ୱାରା ଆପ୍ରୁତ ହେଇ ମୁଁ ଏଇ ଭୋଳା କାମ ହେଲା। ଭୋଳା କାମରେ ମଧ୍ୟ ବହୁତ ଲୋକ ଆସିଥିଲେ, ଇଭିନ୍ ଆଶାରୁ ମଧ୍ୟ ଲୋକମାନେ ଆସିଥିଲେ ଭୋଳାର କାମ ପାଇଁ। ତେଣୁ ତା ଦ୍ୱାରା ମୁଁ ଭଗବାନଙ୍କ କୃପାରୁ ମୋର ଏତେ ଉନ୍ନତି ହେଲା, ଏତେ ଉନ୍ନତି ହେଲା। ମୋ ଯୋଉ ପୁଅ ସରସ୍ୱତୀ ଶିଶୁ ମନ୍ଦିର ଲାଷ୍ଟ 20 ଭିତରେ ରହୁଥିଲା, ସିଏ ପୁଅ ବର୍ତ୍ତମାନ ସୁପ୍ରିମକୋର୍ଟରେ ଗଭର୍ଣ୍ଣମେଣ୍ଟର ଆଡଭୋକେଟ୍। ଆଉ ସାନ ପୁଅ ତ ହେଉଛି ସିଏ ଲଣ୍ଡନରେ, ମାଲେସିଆ ଏମିତି। ଏଇ ଏବେ ଏଇ ଭୋଳାକୁ ଜଣେଇବାରୁ ସିଏ ଏବେ ସବୁ ଛାଡ଼ିକିରି ବାଙ୍ଗାଲୋର ଆସିଛି। ବାଙ୍ଗାଲୋର ଆସିଛି, ସିଏ ଭାବିନଥିଲା ବି ହେଉଛି ବାଙ୍ଗାଲୋରରେ ଏତେ ପଇସା ମିଳିବ। ଆପଣ ଇମାଜିନ୍ କରିବେନି, ମୁଁ ଯୋଉଦିନ ଭୋଳା ଇଏ ହେଲା, ଚିନ୍ତା କଲି ସେ କୁନି ଭୋଳାଟାକୁ ଦେବା ପାଇଁ, ସେଇଦିନ ମୋର ପୁଅର ଟ୍ରାନ୍ସଫର ହେଲା। 3 ମାସର ଦରମା ତାକୁ ଫେରାଇବା ପାଇଁ ପଡ଼ିଥାନ୍ତା। ଦେଖିଲା ବେଳକୁ ସେ କମ୍ପାନୀ ପଇସା ନେଲାନି, ଯେହେତୁ 14 ବର୍ଷ ରହିଥିଲା। ଆଉ ମୋ ପୁଅର ଦରମା ବି କହିବା କଥା ନୁହେଁ, ସେଠି 15 ଲକ୍ଷ ପାଉଥିଲା ଏଠି ଫରେନରେ, ଏଠି ହେଉଛି ସେ 65 ଲକ୍ଷ ଟଙ୍କା ପାଇଲା। ତେଣୁ କେବଳ ଭୋଳା ପାଇଁ ଏସବୁ ହେଲା। ଯେଉଁମାନେ ଫିଲ୍ କରିବେ, ମୁଁ ଆକ୍ଚୁଆଲ ପାଠ ପଢ଼ି ପାରୁନଥିଲା, ସରପଞ୍ଚ 100 ଟଙ୍କା ଦେଇଥିଲା ଆଜ୍ଞା। ମୁଁ ଯାଇ ବାଙ୍କି କଲେଜରେ ମୋର ରେଭେନ୍ସା କିମ୍ବା ବିଜେବିରେ ପଢ଼ିବା କଥା। ମୋତେ ମୁଁ ହଳ କରୁଥିଲି, ସରପଞ୍ଚ ଦେଖିଲା, ମୋ ବାପାଙ୍କୁ ଡାକି କହିଲା, ମୁଁ କହିଲି ଆମର ପଇସା ନାହିଁ, ମୋ ସିଏ 100 ଟଙ୍କା ଦେଲା, ମୁଁ ଯାଇ ବାଙ୍କିରେ ଆଜ୍ଞା ପଢ଼ିଲି।
ବାଙ୍କିରେ ପଢ଼ି ହେଉଛି ଲାଷ୍ଟ ମଧ୍ୟ କରିପାରିଲିନି। ଏୟାରଫୋର୍ସ ଠିଆ ହେଲି। ମୁଁ ଯେହେତୁ ଭଲ ପଢ଼ୁଥିଲି, ମୋର 3 ଦିନ ଭିତରେ ହେଇଗଲା, ମୁଁ ସିଲେକ୍ଟ ହେଇଗଲି। ଆଉ ମୋର ବର୍ତ୍ତମାନ ଏଇ ଭୋଳାଙ୍କ କୃପାରୁ ଆମର ଯିଏ ଗୋଟେ ଛାତ ତଳ ଆମର ନଥିଲା ଆଜ୍ଞା, ବର୍ତ୍ତମାନ ମୁଁ ଗାଁରେ ଘର କଲି। ଭୁବନେଶ୍ୱରରେ ମୋ ଘର ତ ଆପଣମାନେ ଯାଇଥିବେ, ଭୋଳା କ୍ରିଷ୍ଣା କହିଥିବ। ଦିଲ୍ଲୀରେ ଗୋଟେ ଏଇ ଘର ହେଲା। ତାପରେ ଏବେ ମୋ ପୁଅ ଯୋଉ ବାଙ୍ଗାଲୋର ଆସିଲା, ତାର ଇଏ। ତେଣୁ ହଉଛି ଆ ପାଇଁ ସେ କହିଲେ ଟଙ୍କା ଖର୍ଚ୍ଚ ହବ। ମୁଁ କହିଲି, ଟଙ୍କା କେତେ ଖର୍ଚ୍ଚ ହବ? ଇଏ ତ ମୁଁ ଟଙ୍କାଟାଏ ଖର୍ଚ୍ଚ କଲେ ଆଜ୍ଞା ଲକ୍ଷେ ଟଙ୍କା ପାଉଛି। ଇଏ ଜିନିଷଟା ଫିଲ୍ କରିବା କଥା, ମୁଁ ବି ସମସ୍ତଙ୍କୁ କୁହେ। ତାପରେ ହଉଛି ଭୋଳାର କାମ ପରେ ଆପଣ ଇଏ ବହୁତ ଲୋକ, ଅଳ୍ପ ବହୁତ ବହୁତ ଲୋକଙ୍କର ସେବା ମନୋବୃତ୍ତି ଆସିଲା, ବହୁତ ଲୋକ ସେବା ବି କଲେ। ଆଉ କ୍ରିଷ୍ଣାଙ୍କର ଲୋକ ମନକୁ ମନ ଡାକି କହିଲେ, କ୍ରିଷ୍ଣାଙ୍କୁ ଆପଣ ଡାକନ୍ତୁ, ଆମେ ହଉଛି ଖାଇବା ଇଏ ଦେବି। ଏବେ ମଧ୍ୟ AWH କଲୋନୀର ସେମାନେ, ମୁଁ ନାହିଁ, କିନ୍ତୁ ସେମାନେ କ୍ରିଷ୍ଣାଙ୍କୁ ଡାକିକିରି ହଉଛି ଇଏ। ତେଣୁ ଇଏ ଭୋଳାଙ୍କ ଆଜ୍ଞା ମୋର ନମସ୍କାର। ଆଉ ମୁଁ ବହୁତ ଖୁସି ଭୋଳା ଏଠି ବସିଲା। ଆଉ ଇଏ ଅଲ୍ କ୍ରେଡିଟ୍ ଗୋ ଟୁ ମୋର ସାଙ୍ଗ ସୀତାରାମ ରୟ, ଯିଏକି ମୋର ଆବସେନ୍ସରେ ଇଏ ସବୁ ସେ କରିଛନ୍ତି। ନାଇଁ, ମୁଁ ମୋର ଯାହା ଏକ୍ସପିରିଏନ୍ସ ଆଜ୍ଞା, ଲୋକଙ୍କ ଆଗରୁ ପ୍ରକୃତରେ ଘୃଣା ଥିଲା, କିନ୍ତୁ କ୍ରିଷ୍ଣା ବାବୁଙ୍କର ଏ ଯୋଉ ପ୍ରଚାର ଇଏ ତାଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ଲୋକଙ୍କର ଆଟିଚ୍ୟୁଡ ଚେଞ୍ଜ ହେଇଯାଇଛି। ଇଭିନ୍ କି ଲୋକଙ୍କର ଧର ଆମ ମୋ ଭଳି କରିପାରିବି, ମୋର ଯେହେତୁ ଗୋଟେ ମାନସିକତା ଥିଲା, ସେଇ ମାନସିକତା ବିଗିନିଂରୁ, ତେଣୁ ମୁଁ ହେଉଛି ମୋତେ ଏଗୁଡ଼ା ଜଣାପଡ଼ୁନି। କିନ୍ତୁ ଭୋଳା ହେଉଛି କ୍ରିଷ୍ଣାଙ୍କ ପ୍ରଚେଷ୍ଟା ଯୋଗୁଁ ବର୍ତ୍ତମାନ କମନ ମ୍ୟାନ୍ ମଧ୍ୟ ରାସ୍ତାକୁ ଆସିଲେଣି ଯେ ଆମେ ହେଉଛି ସେବା କରିବା। ଆଗରୁ ପରିସ୍ଥିତି ବଦଳିଛି, ମୁଁ ଯେତିକି ଫିଲ୍ କରୁଛି। ଆପଣମାନେ ତ ସବୁଆଡ଼େ ବୁଲୁଥିବେ, ଜାଣୁଥିବେ, ମୁଁ ହେଉଛି ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ଫିଲ୍ କରୁଛି ପରିସ୍ଥିତି ବହୁତ ବଦଳିଛି। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ, ଟାଇମ୍ ଦେଇକିରି ହେଉଛି ଆସିଲେ। ଆଉ ସ୍ପେସିଆଲି thanks two Krishna Babu and team, ଯିଏକି ଲୋକମାନଙ୍କ ତାଙ୍କ ଦ୍ୱାରା ମୁଁ ପରିଚିତ ହେଲି। ଭୋଳାର କୌଣସି କାହାର ଗୋଟେ ହେଉଛି ଦେହ ଖରାପ କିମ୍ବା କ'ଣ ହେଲେ ସେମାନେ ମୋତେ ଫୋନ୍ କରିବେ। ମୁଁ ସିଏ ଭାବୁଥିବେ ମୁଁ କରୁଛି, ମୁଁ ବୁଢ଼ା ଲୋକ କ'ଣ କରିବି, କିନ୍ତୁ ସେ କ୍ରିଷ୍ଣା ବାବୁ ଆଉ ତାର ଟିମ୍ ସବୁ, ଆଉ ଆଜି ଏସବୁ ଯିଏ ଆରେଞ୍ଜମେଣ୍ଟ ଭୋଳାର ବି ଇଏ ସେଇମାନେ ହିଁ କରିଛନ୍ତି। ହଉ ଆଜ୍ଞା, ଧନ୍ୟବାଦ, ପ୍ରଣାମ।